ସେକ୍ଟର 19 ବାଜପାୟୀ ପାର୍କ ଠାରେ ମହିଳା ଦିବସ ପାଳିତ। ରାଉରକେଲାର ଅଗ୍ରଣୀ ସାମାଜିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉପହାର ତରଫରୁ ସେକ୍ଟର 19 ବାଜପେୟୀ ପାର୍କ ଠାରେ ଅନୁଷ୍ଠାନର ସଭାପତି ସୂର୍ଯ୍ୟକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଆନ୍ତର୍ଜାତିକ ମହିଳା ଦିବସ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଲୋକସମ୍ପର୍କ ଅଧିକାରୀ ରାଜଲକ୍ଷ୍ମୀ ପ୍ରଧାନ ଓ ନମ୍ରତା ବାଗ, କାର୍ଯ୍ୟକାରୀ ସଭାପତି ଚିନ୍ମୟ ଭୂଷଣ ପତି, ସମ୍ପାଦକ ଚିତ୍ତରଞ୍ଜନ ସେଠୀ, ଡକ୍ୟୁମେଣ୍ଟ କଣ୍ଟ୍ରୋଲ ବିଜୟ କୁମାର ଦାସ ଏବଂ ସରସ୍ୱତୀ ବେହେରା, ରୋଜି ରାଉତ, ପ୍ରିୟା ସାହୁ, ପୁଷ୍ପଲତା ବାରିକ, ପ୍ରକାଶ ଚନ୍ଦ୍ର ସାହୁ ଉପସ୍ଥିତ ଥିଲେ। ଓଡ଼ିଶା ରାଉରକେଲାରୁ ସତ୍ୟଦିଶା ନିଉଜ୍ ଆଲର୍ଟ।
Women's Day ଆଜି ଆମେ ସବୁ ଭଉଣୀମାନେ ମିଶିଛୁ। ଏଇଟା ଦେଖିକି ବହୁତ ଖୁସି ଲାଗିଲା। ଏଇଟା ପ୍ରଥମ ଥର ଆମେ କରୁଛୁ। ଆର ବର୍ଷ ଏଇ ଦିନକୁ ଆମେମାନେ ଆଶା କରୁଛୁ କି ଆହୁରି ବହୁତ ଭଉଣୀମାନେ ଆମର ସମସ୍ତେ ଏକା ସାଙ୍ଗରେ ହେବେ ଆଉ ସମସ୍ତେ ମିଶିକି ଆମେ ବହୁତ ବଡ଼ ସେଲିବ୍ରେସନ କରିବୁ। ଆଜି ପାଇଁ ବହୁତ ବହୁତ ଧନ୍ୟବାଦ ଭାଇଙ୍କ, ତାଙ୍କରି ଲାଗି ଏଇଟା ସବୁ କିଛି ହେଇଛି।
ଏଇଟା ହଉଛି କୋଉଟା କହିଲ? ଇଏ ପାର୍କ ଆମ ଯୋଉ ଅଟଳ ବିହାରୀ ବାଜପେୟୀ ପାର୍କ।
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆମର ଉପହାର ସଂଗଠନ ତରଫରୁ ଆମେ ଯେତିକି ସଭ୍ୟଗଣ ଅଛୁ, ଯୋଉ ସବୁ ଭାଇମାନେ ଆମ ଭଉଣୀମାନଙ୍କୁ ଆଜି ଡାକିକି ଗୋଟେ ଓମେନ୍ସ ଡେର ଯେଉଁ ପାଳନ କରିବାକୁ ଯାଉଛୁ, ସେଥିରେ ଆମେ ଯେତିକି ଭଉଣୀ ଆସିଛୁ, ଆମ ସାଙ୍ଗରେ ଆମ ଭାଇମାନେ ଆସିଛନ୍ତି।
ଅଟଳ ବିହାରୀ ବାଜପେୟୀ
ଯାହା ବି ହଉ, ଛୋଟ ହଉ, ବଡ଼ ହଉ, ଆମେ ଗୋଟେ ସେଲିବ୍ରେଟ୍ କରୁଛୁ। ଏଇ ଯେଉଁ ଗେଦରିଂଟା ଆମେ ଆଜି କରିଛୁ, ଏଇ ଗେଦରିଂଟା ସବୁବେଳେ ରହିବ। ଆଉ ଏମିତି ଗୋଟେ ଆନ୍ତର୍ଜାତିକ ମହିଳା ଦିବସରେ ଆମକୁ ଯେତିକି ସମ୍ମାନ ଦିଆହେଇଛି।
କୋଉ ଅର୍ଗାନାଇଜେସନ ତରଫରୁ?
ଉପହାର ଅର୍ଗାନାଇଜେସନ, ସୋସିଆଲ କଲଚରାଲ ଅର୍ଗାନାଇଜେସନ ତରଫରୁ ଆମେ ଏଇଟା ପାଳନ କରୁଛୁ। ଆମେ ସବୁ ଭଉଣୀମାନେ ମିଶିକି ଆଜି ଆମ ନିଜ ତରଫରୁ ଆମେ ପାଳନ କରୁଛୁ। ସେଥିପାଇଁ ଅର୍ଗାନାଇଜେସନକୁ ଧନ୍ୟବାଦ। ଆଉ ଯେଉଁ ଭାଇମାନେ ଆମକୁ ସେତିକି ସାହାଯ୍ୟ ଦେଇଛନ୍ତି, ସାଥ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଜି ପାଇଁ ନମସ୍କାର।
ଆମେ ଏଠି ଉପହାର ସଂଘ ତରଫରୁ ଓମେନ୍ସ ଡେ ପାଳନ କରୁଛୁ। ତେଣୁ କରିକି ଆମ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନାରୀ କେବଳ ମା ନୁହେଁ, କେବଳ ସ୍ତ୍ରୀ ନୁହେଁ, ସେ ଭଉଣୀ ବି, ସେ ଝିଅ ବି ଏବଂ ସମାଜକୁ ସେ ଗଢ଼ି ତୋଳିବାର ଦାୟିତ୍ୱଟା ଈଶ୍ୱର ନାରୀକୁ ହିଁ ପ୍ରଦାନ କରିଛି। ତେଣୁକରି ପ୍ରତ୍ୟେକ ନାରୀ ହେଉଛନ୍ତି ମହାନ ଆଉ ପ୍ରତ୍ୟେକ ନାରୀ ହେଉଛନ୍ତି ଇମ୍ପୋର୍ଟାଣ୍ଟ। ସମାଜରେ ଯେପର୍ଯ୍ୟନ୍ତ ଇମ୍ପୋର୍ଟାନ୍ସ ଥିବ, ସେ ପର୍ଯ୍ୟନ୍ତ ନାରୀର ମହତ୍ତ୍ୱକୁ ବୁଝିଲେ ସମାଜ ଆଗେଇ ଚାଲିବ। ଆଜିର ମୋର ଏଇଟା ହେଉଛି ମେସେଜ ଏବଂ ସମସ୍ତେ ମିଶିକି ରୁହନ୍ତୁ, ଏହା ହିଁ।
ମୋହନ ମାଝୀ ଆସୁଛି।